ଭାଇ, ଚୁଆଁ ଭାଇ ବି ଆସିଲେଣି ଜାଲ ପକେଇବା ପାଇଁ। ଦେଖିବ ତ ପୁରା ଜାଲର ପୁରା ଗେଟଅପ୍। ଓ ଭାଇ, ମୁଝେ ମାରୋ। ଆଜି ପକା ପକା ହେଇଗଲା। ସକାଳୁ ସକାଳୁ ଗୋଟେ ଇଏଟା ପ୍ରକାର ଖେଳ, ଯାହାକି ଧାନ କଟା ବି ଛୁଟି ଅଛି ନା ରେଗୁଲାରଲି, ଗୋଟେ ମାସ ଖଣ୍ଡେ ଛୁଟି ହବ ଧାନ କଟା ଛୁଟି। ଧାନ କଟା ଛୁଟିରେ ତାଙ୍କର ଏନ୍ଜୟ ହେଲା। ବଣ ରାକ୍ଷସ ଚୋବେଇ ଦେ, ଚୋବେଇ ଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିପାରୁଥିବ ସକାଳୁ ସକାଳୁ ଉଠିଲି ଏବେ ଜଷ୍ଟ, ଯାହାକି ସକାଳର ଯେଉଁ ପବନ, ଇଚ୍ଛା ହେଉଥିଲା କନ୍ଥା କମ୍ବଳ ଘୋଡ଼େଇ ଯାଇକି ଦେଖିବା ପାଇଁ ସପନ। ଅଧିକା ସମୟ ଟୋଟାଲି ଶୋଇ ହେଉନି। ଏବେ ମୁଁ ଯାଉଛି, ଯାହାକି ସାମ୍ନାରେ ଆମର କିଛି ଛୁଆ ସମସ୍ତେ ଖେଳୁଛନ୍ତି, ତାଙ୍କ ସହିତ ଟିକେ ଖେଳିବା। କାଗଜ ଯେଉଁ ମାନେ ଜାଣିନା, ଯେଉଁ ଡିଆସିଲି କାଠି, ଡିଆସିଲି କାଠିର ଖୋଳକୁ ଛିଣ୍ଡେଇକି ମାନେ ଫାଳ ଫାଳ କରିଦେଇଛନ୍ତି, ସେଇଆକୁ ନେଇ ଖେଳୁଛନ୍ତି। ସେଇ କ'ଣ କେମିତି ଖେଳୁଛନ୍ତି ଦେଖିପାରୁଥିବ। ଓହୋ, ଥୁଆ ହେଇଛି। ଆରେ କେଇ ପିଟି ଲେଖା ଥୋଇ ଖେଳୁଛ? ଓ ଦେଖିପାରୁଥିବ, ଆକୁ ଥୋଇ ଦଉଛନ୍ତି। ହେଲା ଡିଆସିଲି କାଠି, ମାନେ ଡିଆସିଲି ଯୋଉ ଖୋଳ ତା କଭର ଦେଖିପାରୁଛ, ସେ ନଟୁ ଟାଇପର ହେଇଛି। କଣ ଖାଲି ଏଇ କଭର, ଆଉ କିଛି ନାହିଁ? ଆଉ ଗୋଟେ କଭର ଦେଖିପାରୁଥିବ, ଇଏ ବି ସେଇ କଭର, ଆଉ ଗୋଟେ ଅଛି। ଇଏ ଗୋଟେ କଭର। ସେ କେତେ କଭର। ଡିଆସିଲି ଯୋଉ ଖୋଳ ଥାଏ ତାର ଯୋଉ ସେ ଖେଳିବା ପାଇଁ ବ୍ୟସ୍ତ ହେଲେ। ଥୋଇଦେଲି, ଓକେ। ଏ ଉଲ୍ଟା ଥୋଇଲି ନା କ'ଣ ବେ? ବାସ୍ ହେଇଗଲା। ଦେଖିପାରୁଥିବ ସେ ସେପଟୁ ମାନେ ଦୂରରୁ ଚପଲ ଧରିଛ, ଚପଲରେ ମାରୁଛ। ମୁଝେ ମାର। ସକାଳୁ ସକାଳୁ ଗୋଟେ ଇଏ ଗୋଟେ ପ୍ରକାର ଖେଳ, ଯାହାକି ଧାନ କଟା ବି ଛୁଟି ଅଛି ନା ରେଗୁଲାରଲି, ଗୋଟେ ମାସ ଖଣ୍ଡେ ଛୁଟି ହବ ଧାନ କଟା ଛୁଟି। ଧାନ କଟା ଛୁଟିରେ ତାଙ୍କର ଏନ୍ଜୟ। ଆମେ ମୁଁ ଖେଳିବି ତମ ସହିତ। ମତେ କହୁଛନ୍ତି ଖେଳ। ନା ନା, ତମେ ଖେଳ। ଏବେ ଖେଳିବିନି, ଏବେ ଖେଳିବିନି। ଏ ମୁଁ ଏବେ ଖେଳିବିନି, ଖେଳିବିନି, ଖେଳିବିନି। ଏ ଗୋବିନ୍ଦ, କେତେ ଜିତିଲୁ? କେତେ ଦେଖାଇଲୁ ଗୋବିନ୍ଦ? ଓ ଭାଇ, ଦିଟା ଦେଖଉଛି, କହୁଛି ପକେଟରେ ଦେଖିଲୁ। ଓ ଭାଇ, ଏ କଣ ମୂଳା ସବୁ ତୁ ନେଇ ଯାଇଛୁ? ଓ କୋଉ ଟାଇପର ସବୁ ଅଛି, ସବୁ ଅଛି ନା? ଏ କାହ୍ନା କେଇଟା ମାରିକି ନଉଛି। ଆ ଯାଇନି, ଲାଗିଛି, ଲାଗିଛି, ଗୋଟେ ଯାଇଛି, ଖାଲି ଗୋଟେ ଯାଇଛି, ତିନିଟା ଯାଇଛି ନା? ତୁ ଗୋଳଉଛୁ ନା ଯୋଉ ସତ କହୁଛୁ? ଆରେ ୟାର, ଏଇଟା ଗୋଳିଆଟେ ରେ, ଯାହାକି ଗୋଳଉଛି ତାକୁ ଗୋଳେଇକି ସବୁ ଠକି ନେଇଯାଉଛି। ତୁ ସବୁ ନେଲୁ?
5 ନେଇଗଲା।
ଛୁଆ ଆମର ନେଇଗଲା, ଟୋଟାଲି ନେଇଗଲା। ଏବେ ଚାଲ ଘରେ କଣ ଖାଇବା। 8 ପଟି ଲେଖା ଥିବ, 8 ପଟି ଲେଖା ତ ଅଧିକା ଉଞ୍ଚା ହେଇଯିବ।
1, 2, 3।
ଏଇ ଗୋଟେ ଗୋଟେକୁ ପିଟି ପିଟି କହୁଛନ୍ତି। ଏବେ ଯାଉଛି ମୁଁ ଟିକେ କ'ଣ ଘରେ ଖାଇବା ପିଇବା ହେଇଥିବ, ଟିକେ ଖାଇଦେବା। ସକାଳୁ ସକାଳୁ ତ ଉଠିଲେ କିନ୍ତୁ ଥଣ୍ଡା ପବନ ବାଜିକି ଟିକେ ନାକରୁ ପାଣି ପଡ଼ୁଛି, ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁନି। ଏବେ ମା କ'ଣ ରୋଷେଇ କରୁଛନ୍ତି, ସେ ରୋଷେଇଟା ଦେଖିବା କେତେ ବାଟ କ'ଣ ଖାଇବା ହେଇଥିବ, ଟିକେ କିଛି ଖାଇବା। ଏବେ ମୁଁ ଘର ଭିତରକୁ ଏଣ୍ଟ୍ରି କରିଛେ। ମା ଏବେ କ'ଣ ସକାଳୁ ସକାଳୁ ରୋଷେଇ କରୁଛନ୍ତି, କ'ଣ ହେଇଛି ରୋଷେଇ ଦେଖୁଛି। ଓ ଭାଇ, ସୋ ନାଇସ୍, ସୋ ସୁଇଟ୍। ତ ମାଛ ଦେଖିବା ତ, ବଡ଼ ମାଛ। ମାଛ ଭଜା ଚାଲିଛି। କାନ୍ତା ମାଛ ନା?
ଆରି ମାଛ ଦେଖ, ଧଳା ମାଛ ଦେଖ, କଳା ମାଛ, କଳା ମାଛ।
ଗୋଟେ ଭାରି ଭଜା ସରିଲା, ଆଉ କେଇଟା ହେଇଗଲା। ବଢ଼ିଆ ମାଛ ଭଜା ଟିକେ ଖାଇକି ଟେଷ୍ଟ କରିବା ଦେଖିବା। ଭଲସେ ଭାଜୁଛୁ ବୋଉ? ହଁ, ବିହନ ଏତେ ଥିଲା ବିହନ ହେଲେ ଏଇ ମାଛ। ସକାଳୁ ସକାଳୁ ତ ମୋର ଦାନ୍ତ ଫାନ୍ତ ଖସି ଚାଲିଛି। ଦେଖିବା ମାଛ ଗୋଟା ଖାଇବା ପିସ୍ ଖାଇକି ଦେଖିବା କଣ ମାଛ। ଓ ନରମ ଅଛି ନା କଣ? ଲୁଣ ପକେଇଛି।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। କଣ ଗରମ ଅଛି। ତରକାରୀ କରିବି ମା? ତରକାରୀ କରିବି।
ଘାଣ୍ଟ କରିଦେ।
ଘାଣ୍ଟ କରିଦେ। ନା, ମାଛର ପାକୁଡ଼ା ଫାକୁଡ଼ା ତ ନାହିଁ। ମାଛ ଯୋଉଟା କତା କତା ଟାଇପ୍ର ବାହାରେ, ସବୁ ନାହିଁ ତ। ଭାତ ଟାଇପ୍ର ଲାଗୁଛି। ଖେଚୁଡ଼ି ଖାଇଲା ଭଳିଆ।
ଆରି ମାଛ ସେମିତି ଲାଗିବ।
ମାଛ ପୁରା ସ୍ମୁଥ ଅଛି।
କିନ୍ତୁ ଭାଜିଛି ପୁରା ଭଲ ଭାଜିଛି ଦେଖି।
ଆଉ ଖାଇବେ। ଏପଟେ ଦେଖି ତ, ହାତରେ ମୁଁ ଧରିଛି ମାଛର କଲିଜା, ଟୋଟାଲି ବାଛିକି ଖାଇଯାଉଛି। ମାଛର କଲିଜା ଟିକେ ଭଲ ଲାଗୁଛି। ଯେତିକି ମାଛର କଲିଜା ଅଛି ସବୁ ବାଛି ଖାଇଯାଉଛି। ଗୋଟେ ବାରି ଅଲରେଡ଼ି ଭଜା ସରିଯାଇଛି, ଆଉ ଗୋଟେ ବାରି ପଡ଼ିଛି ଦେଖିବ ତ। ଆଉ ଗୋଟେ ବାରି ଭଜା ଚାଲିଛି। ସେ ବି 2-4 ପିସ୍ ନା କ'ଣ, 4 ପିସ୍। ଏଥିରେ ବି ସେଇ 4-5 ପିସ୍, ଟୋଟାଲି 7-8 ପିସ୍। ଭାଇ ଗୋଟେ ଭଲ ମାଛଟା ଦେଖିକି ନଈରୁ ଧରା ହଉଥିଲା ନା କ'ଣ, ସବୁ ଗୋଟେ ଆଣିଥିଲେ। ମାଛଟା ଫ୍ରେଶ୍ ମାଛ, ଖାଇବା ପାଇଁ ବି ମଜା ଲାଗୁଛି। ଯାହାକି ଆଜି ସେଇଟା ମାଛର ନାଁ କ'ଣ କହୁଛନ୍ତି, ଆରି ନା କରିନା ଏମିତି। ମାଛ ନାଁ ହେଲା ଆରି। ମା କହୁଛନ୍ତି ମାଛ ନା ଆରି, ଯାହାକି ଦେଶୀ ମାଛଟା। ହଉ ଛାଡ଼, ମା ତରକାରୀ କରିଦିଅନ୍ତୁ, ଖାଇବା। ମା ଆଣି ଭାତ ଦେଇ ଦେଇଛନ୍ତି ଆଉ ମାଛ ତରକାରୀ ଦେଇ ଦେଇଛନ୍ତି। ମାଛ ତରକାରୀ ଦେଖିପାରୁଛ, ପାଟିରେ ନାଳ କରୁଛି। ଟମାଟର ଫମାଟର ପକେଇକି ମା ପୁରା ଏତେ ଜଲ୍ଦି କରିଦେଇଛନ୍ତି, ବହୁତ ଭଲ ଲାଗୁଛି। ଭଜା ମାଛ ଖାଉଥିଲି, ଭଜା ମାଛରେ ତରକାରୀ ମାଛଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ଝୋଳଟା ମସ୍ତ ହେଇଛି। ଯାହାକି ଆଜି ସନ୍ଧ୍ୟାବେଳେ ଆମେ ନଈ କୂଳକୁ ପଳେଇ ଆସିଛୁ। ମୁଁ ଆସିଛି, ମୋ ସହିତ ଅଜୁ ଭାଇ ବି ଆସିଛନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇ ଆସିଛୁ। ନଈ କୂଳେ ଜାଲ ପକା ହେଉଛି, ଆପଣଙ୍କୁ ବି ଦେଖେଇବି। ଯାହାକି ରିଲ୍ସ କରିବା ପାଇଁ ଆସିଥିଲି। ଆଉ ସେପଟରେ ଭାଇ ଆମର ଜାଲ ପକାଉଛନ୍ତି, କ'ଣ ମାଛ ଧରୁଛନ୍ତି। ସେଇ ମାଛ ବି ଏବେ ନେଇ ଆପଣଙ୍କୁ ଦେଖାଉଛି। ନଈକୂଳିଆ ମାଛ ପୁରା ଅଲଗା ପୁରା। ଏଇଟା କହନ୍ତି ଦେଶୀ ମାଛ, ଯେଉଁଟା ଦେଶୀ ଯୋଗାଡ଼ ଭଉଣୀ ଜାଲରେ ମାଛ ଧରୁଛନ୍ତି। ଭାଇ କ'ଣ କେତେ ମାଛ ଧରିଲେ ମୁଁ ଜାଣିନି, ତାଙ୍କ କତିକି ଗଲେ ଦେଖାଯିବ। ଦେଖିବ, ଜାଲ ଉଠଉଛନ୍ତି ଏବେ। ହଁ, ମାଛ ଧରୁଛନ୍ତି। ତାଙ୍କ ପାଖକୁ ଗଲାବେଳକୁ କ'ଣ ସେ ଦୂରେଇ ଦୂରେଇ ପଳାଉଛନ୍ତି, କିନ୍ତୁ ହଉନାହାନ୍ତି ବୋଧେ। ଛୋଟ ଛୋଟ ଯେଉଁ ମାଛ ଧରନ୍ତି ଯାହାକି ଭଉଣୀ ଜାଲରେ ନା। ଓ ଭାଇ, ମୁଁ ଯିଏ ମାର ବଗ ବି ଉଡ଼ିକି ଯାଉଛି। ଭାଇ କେମିତି ବୁଲେଇକି ମାରୁଛନ୍ତି, ଛାଟିକି ମାରୁଛନ୍ତି ମଝିକି, ତାପରେ ମାଛ ଆସିବ। ଆଉ ଏପଟେ ତ ଲହଡ଼ା ବାଡ଼ଉଛି, ଯାହାକି ନଈ କୂଳିଆ ଯେଉଁ ଲହଡ଼ା, ଆଜି ବି ସେ ଥଣ୍ଡା ପବନ ବାଜୁଛି, ଫେର ବି ଲହଡ଼ା ହେଉଛି। କିଛି ସମୟ ରିଲ୍ସ କଲି, ଯାହାକି ଭାଇ ଦୂରରେ ଥିଲେ, ଯାହାକି ମାଛ ଦେଖିପାରୁନଥିଲି। ଦେଖିବା କେଉଁ କେଉଁ ମାଛ ଧରୁଛନ୍ତି। ବଗ ଶଳା ଏପଟରେ ଆସି ଦେଖିପାରୁଥିବ, ବାଲି ଉପରେ ଆସି ରହିଛି। ଯାହାକି ମାଛ ଯେଉଁ ଝଡ଼ା ହେଉଛି, ଯାହାକି ଚୁନା ଚୁନା ଯେଉଁ ମାଛ ନା ଆଣିକି ଝାଡ଼ି ଦେଉଛନ୍ତି, ଯାହାକି ନେଉନାହାନ୍ତି, ସେ ମାଛକୁ ବଗ ଖାଇବା ପାଇଁ ପୁରା ରହିଛି। କାଣ୍ଟିଆ ବଗ ଉଡ଼ି ପଳଉଛି। ଗୋଟେ ଭାଇ ଦେଖିପାରୁଥିବ, ଜାଲ ପକେଇଲେ କେଉଁ ମାଛ ଧରୁଛନ୍ତି ନା, ପାଣିରେ ପାଣିରେ ମାଛ ଛଡ଼େଇ ଦେଉଛନ୍ତି। ଯାହାକି ଭଉଁରୀ ଜାଲ ପକାଉଛନ୍ତି, ସେ ଭଉଁରୀ ଜାଲକୁ ହାତରେ ଉଠାଉଛନ୍ତି, ଯାହାକି ବାଁ ହାତରେ ଟୋଟାଲି ମାଛ ପୁରା ଛଡ଼େଇ ଦେଉଛନ୍ତି ହାତରେ। ଟୋଟାଲି ଛଡ଼େଇ ବ୍ୟାଗ୍ରେ ପକେଇ ଦେଉଛନ୍ତି। ବ୍ୟାଗ୍ ନୁହଁ ତ ପକେଟରେ ଯେଉଁଟା କଳା ଜରି ଆଣିଛନ୍ତି, ସେଥିରେ ପକେଇ ଦେଉଛନ୍ତି। ଭାଇ ଟାଣୁଛନ୍ତି ଏବେ। କି ମାଛ ଆସିବ? ଗୋଟେ ବଡ଼ ମାଛ ପଡ଼ିଯାଆନ୍ତି, ପଡ଼ିବ। ତମେ ଯୋଉ ଭଳିଆ ଟାଣୁଛ, ଆସିବନି ବୋଧେ ମାଛ ଏପଟରୁ। ସେ ଯୋଉ ମାଛ ଯୋଉ ନେଇଥିଲା ସକାଳେ। ଆରି ଆରି ହଁ। ଯାହାକି ଭାଇ ଉଠେଇଲେ, ଟୋଟାଲି ଗୋଟାଏ ବି ମାଛ ଆସୁନି। ଆଉ ଗୋଟେ ଫେପ ମାରନ୍ତୁ। ଯାହାକି ଆଉ ଜଣେ ବି ଭାଇ ପକଉଥିଲେ ସେପଟେ, ଦେଖିବା ତ ଜାଲ ସଜାଡ଼ୁଛନ୍ତି, ପକଉଥିଲେ, ମାଛ ପଡ଼ିଲେନି। ଲାଷ୍ଟକୁ ଚିଡ଼ି ଚାଡ଼ିକି ଘରକୁ ପଳେଇବା ପାଇଁ, ଗାଧେଇ ପାଧେଇ ଘରକୁ ଯାଉଛନ୍ତି ପଳେଇ। ଏ ଭାଇ ଆମର ପକଉଛନ୍ତି। ଗୋଟା ମାରନ୍ତୁ, ଗୋଟେ ବଡ଼ ମାଛ ଗୋଟା ପଡ଼ିଯାଉ। କୋଉ ଭଳିଆ ମାନେ ଛକି ଛକି ଯାଉଛନ୍ତି। ଲାଗେଗା ମାନେ ସରି ଆସିବ, ଆଏଗା ଆଏଗା ବଡ଼ା ମଛଲି। ଜଙ୍ଗଲ ଗୁରା ବି ଏଗୁରା।
ଭାଇ ଦେଖ, ପୁରା ଜଙ୍ଖ କଲେ। ଆଉ ଭଉଣୀ ଜାଲ କୋଉଭଳିଆ ଫିଟେଇକି ପୁରା ପକଉଛନ୍ତି। ମୋତେ ଶଳା ଯଦି 80 ଦିନ ଖଣ୍ଡେ ଯଦି ବାଡ଼େଇ ବାଡ଼େଇ ନେଇକି ଜଣେ କହିବ ଟ୍ରେନିଂ ଦେଇ ଶିଖେଇବ, ମୋର ସେଇଟା ହେବନି। ଭାଇଙ୍କ କତିକି ଆସିକି ଗୋଟେ ଜାଲ ମୁଠା ଆଣିବାକୁ ପଡ଼ିବ, ଆଣିକି ଶିଖିବାକୁ ପଡ଼ିବ। ଯାହାକି ସବୁଦିନ ମାଛ କିଣିକି ଖାଇବାକୁ, କେତେ କିଣିକି ଖାଇବି? ଏଇଠି ଆଙ୍କ କତିରେ ଶିଖିଗଲେ, ଏଇ ଯେଉଁ ମାଛ ଧରୁଛନ୍ତି କେମିତି କ'ଣ, ଡେଲି ସନ୍ଧ୍ୟାବେଳେ ଇଚ୍ଛା ହେଲା, 250 ମାଛ ହେଲେ ବି ଚଳିବ, ଆଣିକି ଖାଇଦେଇକି ପୁରା ଘରେ ଯିବ ପଳେଇ। ଭାଇ ଜାଲ ଟାଣିଲେ, ଦେଖିବା ମାଛ ପଡ଼ିଛି। କ'ଣ ଟୋଟାଲି ବି ମାଛ ନାହିଁ, ଖାଲି ଜାଲ। ଯାଇକି ଏଠି ବେଳେବେଳେ ପଡ଼ନ୍ତି, ଏଇ ଯେଉଁ ଭାଇ ଆମର ପକାଉଛନ୍ତି, ବେଳେବେଳେ ବି ମାଛ ପଡ଼ନ୍ତି। ଯାଇକି ଖଅଙ୍ଗା ପଡ଼ନ୍ତି, ଆଉ ଏମିତି ଗଜା ଚୁଙ୍ଗୁଡ଼ି ବି। ସନ୍ଧ୍ୟାବେଳେ ଟାଇମ୍ରେ ମାଛ ଭଲ হয়। ଏବେ ଯାହାକି ହେବନି ନା, ଏବେ ମାଛ ଯାହାକି ଦେଖା ହେଉଛି, ପରିଷ୍କାର ପାଣି ଦେଖାହେଉଛି, ଯାହାକି ଲୋକମାନେ ଗଲେ ସେ ତରିକି ତ ଦୂରକୁ ପଳେଇବେ, ମାଛ ତ ଟୋଟାଲି ପାଖକୁ ଆସିବେନି। ସେ ମାଛ ଏବେ କିଛି ବି ନାହିଁ, ଅଳ୍ପ ମାତ୍ରାରେ ଯାହାକି ଅଛି ମାଛ ନଈରେ, ବେଶୀ ମାତ୍ରାରେ ନାହିଁ। ଯାହାକି ଜାଡ଼ ଦିନରେ ମାଛକୁ ଡର ଲାଗୁଛି, ଯାହାକି ଆମକୁ ତ ଡର ଲାଗୁଛି, ଯାହାକି ଘରୁ ବାହାରକୁ ବୁଲିବା ପାଇଁ, ମାଛ ପୁଣି ପାଖକୁ କେମିତି ଆସିବେ? ମାଛ ପୁରା ଗରମ ଜଳ, ଯାହାକି ଗଭୀର ପାଣିରେ ରହୁଛନ୍ତି। ଅଜୁ ଭାଇ ଚାଲ। ଅଜୁ ଭାଇ ଦେଖ ମୋବାଇଲ ଟିପୁଛନ୍ତି, ତାଙ୍କର ରିଲ୍ସ ଫିଲ୍ସ ସରିଗଲା, ରିଲାକ୍ସ, ଘରକୁ ଯିବା। ଦେଖିବ ଆଉ ଜଣେ ଭାଇ ବି, ଚୁଆଁ ଭାଇ ବି ଆସିଲେଣି ଜାଲ ପକେଇବା ପାଇଁ। ଦେଖିବ ତ ପୁରା ଜାଲର ପୁରା ଗେଟଅପ୍। ଓ ଭାଇ ମୁଝେ ମାରୋ। ଆଜି ପକା ପକା ମଝି ପକେଇଲି ଦେଖିବା ଭାଇଆ। ଓ ଭାଇ, କି ଲାଜ ଲାଜ ମୁହଁ, ପୁରା ହସ ତମର ପୁରା ଲକ୍ଷେ ଟଙ୍କା। ଆଉ ଯାହାକି ଭାଇ ଯାଉଛନ୍ତି, ସିଏ ବି ମାଛ ଧରିବେ। ଯାହାକି ସମସ୍ତେ ଶିଖି ଯାଇଛନ୍ତି, ନଈ କୂଳେ ଘର ନା, ସମସ୍ତେ ଶିଖିବାକୁ ବି ପଡ଼ିବ। ଏ ବାଟରେ ଗଲାବେଳେ ଆମେ ବିଲରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବ ବିଲରେ ଆମର ଅଜୁ ଭାଇ ବିରି ତୋଳିଲେଣି। ଅନ୍ୟ କାହା ବିଲରୁ ବିରି ତୋଳିକି ସିଏ ବିରି ଛୁଇଁ ଖାଇବେ, ମୁଁ ବି ବିରି ଛୁଇଁ ଖାଇବି। ସବୁ ନେଇ ଚାଲ, ମୁଁ ନେଇକି ସିଝେଇ ଖାଇବା। ହଁ, କାଲି ଆସିବା ବେଳା ବେଳି, ବେଳା ବେଳି ଆସିବା, ଆଙ୍କ ବିଲରୁ ସବୁ ବିରି ନେଇଯିବା। ସମସ୍ତଙ୍କ ବିଲରୁ ଅଳ୍ପ ଅଳ୍ପ କରି ନେଇଯିବା, ଭଲ ଲାଗୁଛି ବିରି। ହଁ, 250 ଜଣିକିଆ, 250 250, 500 ଗ୍ରାମ ହେଲେ ବିରି ହେଲା। ଆଉ ଟେଷ୍ଟ ବାପୁ ନେଇକି ସିଝେଇକି ଲୁଣ ଟିକେ ଦେଇ ବିଟ ଲୁଣ ମାରିଦବ। ହଁ, ସବୁ ନେଇଯିବ, ମୁଁ କୋଉ ଛାଡ଼ିବି। ସନ୍ଧ୍ୟାବେଳା ବିରି ଚୋରି କରିବା ଖାଇବା। ଥଣ୍ଡା ଲାଗୁଛି। ଆମେ ହେଲା ବଣ ରାକ୍ଷସ। ଚୋବେଇ ଦିଏ, ଚୋବେଇ ଦିଏ, ମାଗଣା ପଡ଼ିଛି ପିଚୁ। ଆଉ ବିଲରେ ଯାଉଛି, ବିରି ଖାଇ ଖାଇ ଯାଉଛି, ମଜା କୋଉଠି ପାଇବି? ଏଇଠି ବହୁତ ବିରି ହେଇଛି।
କେମିତି ଅବାଗିଆ ଲାଗୁଛି, ପିତା ପିତା ଲାଗୁଛି।
ପିତା ନୁହଁ, ଟିକେ ହାଲକା ପିତୁଳିଆ ଲାଗୁଥିବ। କାହିଁ କହିଲୁ? ବିରିଟା ପିତା ନୁହଁ ତ, ଆମ୍ବିଳିଆ ଟାଇପ୍ର ରହିବା କଥା। ଫିର୍ ବି ଭଲ ଅଛି। ଖଟା ପାଣି ପରି ମିଠା ଲାଗେ।